Hello friends, welcome to my channel. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା କିଛି ପ୍ରତିଶବ୍ଦ, ଇମ୍ପୋର୍ଟାଣ୍ଟ ପ୍ରତିଶବ୍ଦ ତୁମ ପାଇଁ ରହିଛି। ପୂର୍ବ ଭିଡ଼ିଓରେ ମୁଁ ତୁମକୁ ଦେଇଥିଲି କିଛି ବିପରୀତ ଶବ୍ଦ। ଆଜି ଆମେ ଦେଖିବା ପ୍ରତିଶବ୍ଦ, କିଛି ଆଲୋଚନା କରିବା। ତ ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ ଯେଉଁଟାକି ଆମର ଏମିତି ଶବ୍ଦ ଗୁଡ଼ା ରହିଛି ଯେଉଁଟାକି ଆମେ କ'ଣ କରୁଛେ ନା ଏକାଧିକ ଶବ୍ଦ ଏକ ଅର୍ଥରେ ବ୍ୟବହୃତ ହେଉଛି। ଠିକ୍ ଅଛି, ଯେମିତିକି ଆମେ ପ୍ରଥମେ ଦେଖିବା ଅଗ୍ନିର। ଅଗ୍ନିର କ'ଣ ରହୁଛି? ଅଗ୍ନିର ହେଉଛି ତୁମର ଅନଳ, ବହ୍ନି, ପାବକ, ହୁତାସନ, ବୈଶାନର ଏବଂ ଚିତ୍ରଭାନୁ। ତ ଦେଖ କ୍ୱେଶ୍ଚନ୍ କେମିତି ଆସିବ। କ୍ୱେଶ୍ଚନ୍ ଆଜିକାଲି ଡାଇରେକ୍ଟ କ୍ୱେଶ୍ଚନ୍ ଆସୁନି, ଯେମିତିକି ଅଗ୍ନିର ଡାଇରେକ୍ଟ ପଚାରି ଦେଉଛି ପ୍ରତିଶବ୍ଦ, ସେମିତି ପଚାରୁନି। ସେ ପଚାରୁଛି ଯେ ବୈଶାନରର ପ୍ରତିଶବ୍ଦ କ'ଣ ରହିବ ଏବଂ ଅପସନ୍ ଦେଇଦେବ ପାବକ, ହୁତାସନ, ପୀୟୁଷ, ଅମିୟ, କିଛି ବି ଦେବ, ତାପରେ ତୁମକୁ କହିବ ସେ କେଉଁଟା ହେବ। ତ ଏମିତି ରହିଛି ଡିଫରେଣ୍ଟ ଟାଇପ୍ର ତୁମକୁ। ତେଣୁକରି ପ୍ରତି ଯେତିକି ବି ୱାର୍ଡ଼ ଏଠି ସବୁ ରହିଛି ନା, ତ ସବୁଗୁଡ଼ାକୁ ତୁମକୁ ମନେ ରଖିବା ପାଇଁ ପଡ଼ିବ। ଯେମିତିକି ଅମୃତ, ଅମୃତର କ'ଣ ହେଉଛି? ପୀୟୁଷ, ଅମିୟ ଆଉ ସୁଧା। ଅରଣ୍ୟର କ'ଣ ହେଉଛି? ବିପିନ, କାନନ, ଅଟବୀ, ଗହନ ଆଉ ବନ। ଗହନ ବନ ତ ସମସ୍ତେ ଜାଣିଥିବେ, ବିପିନ ବି ଜଣାଶୁଣା, କିନ୍ତୁ ଅଟବୀ, କାନନ ଏସବୁ କ'ଣ ହେଉଛି ନା ଯେଉଁଟାକି ଆମେ ୟୁଜୁଆଲି ୟୁଜ୍ କରୁନେ ଯେଉଁ ୱାର୍ଡ଼ ଗୁଡ଼ା, ସେଗୁଡ଼ା ହିଁ ଏକ୍ଜାମ୍ରେ ପଡ଼ିବ। ଏବଂ ସିଏ ଅଟବୀର ପଚାରିବ, କ୍ୱେଶ୍ଚନ୍ ପଚାରିବ ଅଟବୀର ପ୍ରତିଶବ୍ଦ କ'ଣ ରହିଛି। ଠିକ୍ ଅଛି, ତ ବିଭିନ୍ନ ପ୍ରକାର ଅପସନ୍ ଦେବ, ତା ଭିତରେ କାନନ ଥିବ। ଅସୁର, ଅସୁରର କ'ଣ ରହୁଛି? ଦୈତ୍ୟ, ଦାନବ ଏବଂ ଦନୁଜ, ରାକ୍ଷସ ଆଉ ରକ୍ଷ। ଠିକ୍ ଅଛି, ଏବଂ ଅସୁର ପରେ ଆପଣଙ୍କର ରହୁଛି ଆକାଶ। ଆକାଶର କ'ଣ ରହୁଛି? ଅମ୍ବର ଏବଂ ଅନ୍ତରୀକ୍ଷ ଆଉ ଗଗନ ଆଉ ନଭ। ଆଖିର ରହୁଛି ନେତ୍ର, ନୟନ, ଲୋଚନ, ଚକ୍ଷୁ, ଅକ୍ଷି। ଏଗୁଡ଼ା ତ ସବୁ ଜଣାଅଛି, ୟୁଜୁଆଲି ଆମେ ୟୁଜ୍ କରୁଛେ ନେତ୍ର, ନୟନ, ଲୋଚନ ଏଗୁଡ଼ା। ଏବଂ ନେକ୍ସଟ ହେଉଛି ଇନ୍ଦ୍ର। ଇନ୍ଦ୍ରର କ'ଣ ରହୁଛି? ସୁରପତି, ସଚିପତି, ମଘବା, ବାସବ, ଦେବରାଜ, ପୁରନ୍ଦର, ସୁନାଶିର ଆଉ ସହସ୍ରାକ୍ଷ। ନେକ୍ସଟ ହେଉଛି ଇଚ୍ଛା। ଇଚ୍ଛାର ତ ଆମର ଯଦି ଆମେ ଦେଖିବା, ଯେମିତିକି ମନୋରଥ ଏବଂ ଅଭିଳାଷ, ଆକାଂକ୍ଷା, ବାଞ୍ଛା, ଏଗୁଡ଼ା ସବୁ ଜଣାଅଛି। କିନ୍ତୁ ଏଠି ସ୍ପୃହା, ବାସନା ଏସବୁ ଟିକେ ଅଲଗା ପ୍ରକାର ୱାର୍ଡ଼ ଲାଗୁଛି, କିନ୍ତୁ ଏଗୁଡ଼ା ହେଉଛି ସବୁ କ'ଣ ଇଚ୍ଛାର ପ୍ରତିଶବ୍ଦ। ଠିକ୍ ଅଛି, ଈଶ୍ୱରର ଏଗୁଡ଼ା ତ ସବୁ ଜଣାଅଛି। ଈଶ୍ୱରର ଆମେ ଜାଣିପାରିବା ପରମାତ୍ମା, ପ୍ରଭୁ, ଈଶ, ଈଶ୍ୱର, ପରମେଶ୍ୱର, ଏଗୁଡ଼ା ସବୁ ଇକ୍ୱାଲ୍ ୱାର୍ଡ଼ ଟାଇପ୍ର ଲାଗିବ। ଈଶ୍ୱର ଜଣାପଡ଼ୁଛି। କଢ଼ର, କଢ଼ର ବହୁତ ଇମ୍ପୋର୍ଟାଣ୍ଟ, ଥରେ ପଡ଼ିଥିଲା ଏଇଟା ବି। କଡ଼ି, କଳିକା, କରକ ଏବଂ ମୁକୁଳ, ଚାରିଟା ରହିଛି କଢ଼ର। କନ୍ଦର୍ପ, କନ୍ଦର୍ପରେ ରହୁଛି ମଦନ, ମନ୍ମଥ, ମାର, ମନସିଜ, କାମ ଏବଂ ଅନଙ୍ଗ ଆଉ ସ୍ମର। ଠିକ୍ ଅଛି, କନ୍ୟା, କନ୍ୟାର, ହଁ, କନ୍ୟାର ଗୋଟେ, କନ୍ୟାଟା ବହୁତ ଇମ୍ପୋର୍ଟାଣ୍ଟ। ଏଥିରେ ଯେଉଁ ତନୟା, ତନୟା ଏଇଟା ମନେ ରଖିବ, ତନୟା ଆଉ ଗୋଟେ ହେଉଛି ସୂତା, ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ। ଆତ୍ମଜା, ତନୟା, ସୂତା, ଦୁହିତା, ଏ ଚାରିଟା ହେଉଛି କନ୍ୟାର ପ୍ରତିଶବ୍ଦ। ନେକ୍ସଟ ହେଉଛି କାକ। କାକର କ'ଣ ରହୁଛି? ବାୟସ, ଏକାକ୍ଷ, ବଳିଭୁକ ଆଉ ପରବୃତ। ନେକ୍ସଟ ହେଉଛି କାନ। କାନର ତ ଏଗୁଡ଼ା ସବୁ ଆମେ ଜାଣିଛେ, କର୍ଣ୍ଣ, ଶ୍ରବଣ ଆଉ ତୁମର ରହୁଛି ଶ୍ରୁତି। କର୍ଣ୍ଣ, ଶ୍ରବଣ ଆଉ ଶ୍ରୁତି। କିରଣର କ'ଣ ରହୁଛି? କର, ଅଂଶୁ, ମୟୂଖ, ରଶ୍ମି ଆଉ ପ୍ରଭା। କୋଇଲିର କ'ଣ ରହୁଛି? କୋକିଳ, ପରଭୃତ, ପିକ, ବନପ୍ରିୟ ଆଉ ହେଉଛି କଳକଣ୍ଠ। ଠିକ୍ ଅଛି, ଖଳ, ଖଳ ମାନେ କ'ଣ ରହୁଛି? ଯେଉଁଟାକି ଖରାପ ଲୋକ, ଯେଉଁଟା ଦୁର୍ଜନ, କୁଜନ, ଦୁଷ୍ଟ ଲୋକ, କୁଟିଳ, ଏଗୁଡ଼ାକ ସବୁ କୁହାଯାଉଛି ଖଳର ପ୍ରତିଶବ୍ଦ। ଏବଂ ଗଙ୍ଗା, ଗଙ୍ଗାଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଏଥିରେ ପଡ଼ି ବି ଥିଲା ଥରେ। ଭାଗୀରଥୀ, ବିଷ୍ଣୁପଦୀ, ତ୍ରିପଥଗା, ଠିକ୍ ଅଛି, ସୁରଧ୍ୱନି, ଜାହ୍ନବୀ, ଏଇଟା ହେଉଛି ଗଙ୍ଗା। ଗଣେଶର ଗଣପତି ତ ଆମେ ଜାଣିଛେ, ଗଜାନନ ଜାଣିଛେ, ବିନାୟକ, ବିଘ୍ନେଶ୍ୱର, ଏଇଟା ଗୋଟେ ମନେ ରଖିବ, ଏକଦନ୍ତ। ଗାଈ, ଗାଈର କ'ଣ? ଧେନୁ, ଗାଭୀ ଆଉ ଗୋମାତା। ନେକ୍ସଟ ଆମେ ଦେଖିବା ଗୃହ। ଗୃହର କ'ଣ ରହୁଛି? ଘର, ସଦନ ଏବଂ ଭବନ। ଘର, ସଦନ, ଭବନ। ନିକେତନ ଗୋଟେ ୱାର୍ଡ଼ ମନେ ରଖିବ, ଆଗାର, ଆଳୟ ଏବଂ ସଦ୍ମ ଏବଂ ନିଳୟ। ଠିକ୍ ଅଛି, ନେକ୍ସଟ ହେଉଛି ଘୋଡ଼ା। ଘୋଡ଼ାର କ'ଣ ରହୁଛି? ଅଶ୍ୱ, ବାଜି, ଘଟକ, ତୁରଗ ଏବଂ ତୁରଙ୍ଗ, ତୁରଙ୍ଗମ, ହୟ। ଚନ୍ଦ୍ରର ବହୁତ ସାରା ଅଛି ଚନ୍ଦ୍ରର, ବଟ୍ ଜଣାପଡ଼ିଯିବ, ଯେମିତିକି ହିମାଂଶୁ, ସୀତାଂଶୁ, ସୀତାଂଶୁ, ବିଧୁ, ମୃଗାଙ୍ଗ, କଳାକାର ଏବଂ ଚନ୍ଦ୍ରମା, ସୁଧାଂଶୁ, ଏମିତି ଦେଖିପାରୁଛ ତ, ସୁଧାଂଶୁ, ସୀତାଂଶୁ, ହିମାଂଶୁ, ଏଇସବୁ ୱାର୍ଡ଼ ସବୁ ତୁମର ଆସିଯିବ ଚନ୍ଦ୍ରର ପ୍ରତିଶବ୍ଦ। ଏବଂ ଶଶଧର, ସୁଧାକର, ନିଶାକର, ଏଗୁଡ଼ା ସବୁ ମିନିଂ ଚନ୍ଦ୍ର। କଳାନିଧି, ଅସିଦେଶ, ଜହ୍ନ, ଚାନ୍ଦ, ଏଗୁଡ଼ା ତ କିଛି ଜହ୍ନ, ଚାନ୍ଦ ଏଗୁଡ଼ା ତ ସବୁ ନାମରୁ ଜଣା ପଡ଼ିଯିବ। ଏବଂ ସୁଧାଂଶୁ, ଏକା ପ୍ରକାର ୱାର୍ଡ଼ ଦେଖୁଛ, ସୁଧାଂଶୁ, ସୀତାଂଶୁ, ହିମାଂଶୁ, ଏଗୁଡ଼ା ସବୁ। ଶଶଧର, ସୁଧାକର, ଏଗୁଡ଼ା ଟିକେ ମନେ ରଖିବ। ନିଶାକର, ଠିକ୍ ଅଛି। ଚାକର, ଚାକରର କ'ଣ ରହୁଛି? ଭୃତ୍ୟ, ଅନୁଚର, କିଙ୍କର, ସେବକ ଆଉ ଦାସ। ଜଳଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ବଟ୍ ଇମ୍ପୋର୍ଟାଣ୍ଟ ୱାର୍ଡ଼ଟା, କିନ୍ତୁ ତାର ଏ ଦେଖ, ଆମେ ଜାଣିଛେ ବାରି ଜାଣିଛେ, ଅମ୍ବୁ ଜାଣିଛେ, ଠିକ୍ ଅଛି, ଆଉ ସଲିଳ, ଆଉ ଜୀବନ, ଠିକ୍ ଅଛି, ତୟ, ଉଦକ, ନୀର, ପୟ, ଏଗୁଡ଼ା ସବୁ ତାର ରହୁଛି ଜଳର ପ୍ରତିଶବ୍ଦ। ଝରଣାର କ'ଣ ରହୁଛି? ଝର, ନିର୍ଝର, ନିର୍ଝରିଣୀ, ପ୍ରସବଣ, ଚାରିଟା ରହୁଛି ତାର ତୁମର ଝରଣାର। ତରଙ୍ଗର କ'ଣ ରହୁଛି? ଉର୍ମି ଏବଂ କଲ୍ଲୋଳ, ଲହରୀ ଆଉ ଢେଉ। ନେକ୍ସଟ ହେଉଛି ଦିଗ। ଦିଗର କ'ଣ ରହୁଛି? ଦିଶ, କୁକୁବ ଏବଂ ଆଶା। ଠିକ୍ ଅଛି, ଦିଶ, କୁକୁବ ଆଉ ଆଶା, ଏ ତିନିଟା ରହୁଛି ଦିଗର। ଦିଗ୍ବଳୟ, ଦିଗ୍ବଳୟର ତିନିଟା ରହୁଛି ଦିଗନ୍ତ, ଦିଗଚକ୍ର ଆଉ ଚକ୍ରବାଳ। ଏବଂ ଦିନର ଦିବା, ଦିବସ, ଏଗୁଡ଼ା ଜାଣିଥିବ। ବାସର ଆଉ ଘସର, ଏ ଦୁଇଟା ଭଲକି ମନେ ରଖିବ, ବାସର ଆଉ ଘସର, ଏଗୁଡ଼ା ସବୁ ପଢ଼ି ସାରିଛି ଆଗରୁ କ୍ୱେଶ୍ଚନ୍। ଦେବତା ଦେବ, ଅମର, ତ୍ରିଦଶ, ସୁର, ବିବୁଧ, ଆଦିତ୍ୟ, ବିଧିବିଶଦ। ଦେବତାର ଏଗୁଡ଼ା ହେଉଛି ଦୁର୍ଗାର ଉମା, ଗୌରୀ, ଶିବା, ଭବାନୀ, କାତ୍ୟାୟନୀ ଆଉ ଅମ୍ବିକା। ଧନର କ'ଣ ରହୁଛି? ସମ୍ପଦ, ବିଭବ, ବିତ୍ତ, ଶ୍ରୀ, ବସୁ। ଧନୁର କହିଲି, ଧନୁର ହେଉଛି ଚାପ, କାର୍ମୁକ, କୋଦଣ୍ଡ। ଏଇଟା ଥରେ ପଡ଼ିଥିଲା ଧନୁର କାର୍ମୁକର ପ୍ରତିଶବ୍ଦ ପଚାରିଥିଲା, କାର୍ମୁକ, ଠିକ୍ ଅଛି, କାର୍ମୁକ, ଏବଂ ଅପସନ୍ରେ ଥିଲା ଧନୁ, ଆଉ ଅଲଗା ସବୁ ଥିଲା, କିନ୍ତୁ ଅପସନ୍ ଥିଲା ଧନୁ ଥିଲା କାର୍ମୁକର ପ୍ରତିଶବ୍ଦ। କ୍ୱେଶ୍ଚନ୍ ପୁରା ଏଇଭଳିଆ ପଚାରିବ, ଧନୁର ପ୍ରତିଶବ୍ଦ ନ ପଚାରିକି ସେ କାର୍ମୁକର ପଚାରୁଛି, ଯାହାଦ୍ୱାରା ଛୁଆ କନଫ୍ୟୁଜ୍ ହେଉଛନ୍ତି, ଠିକ୍ ଅଛି। ତାପରେ ନଦୀ, ନଦୀଟା ବି ଗୋଟେ ଇମ୍ପୋର୍ଟାଣ୍ଟ ୱାର୍ଡ଼। ନଦୀର ଆମେ ଦେଖିବା ସ୍ରୋତସ୍ୱିନୀ, ତଟିନୀ, ବହୁତ ଥର ଏଇଟା ପଡ଼ିଛି, ତଟିନୀ, ନିମଗ୍ନ, ନିମ୍ନଗା, ସରିତ, ସ୍ରୋତସ୍ୱିନୀ, ତରଙ୍ଗିଣୀ, କଲ୍ୟାଣୀ ଆଉ ପୟସ୍ୱିନୀ। ପର୍ବତର ଗିରି, ଅଦ୍ରି, ଅଚଳ, ଶୈଳ, ଶିଖରୀ, ଭୂଧର, ପାହାଡ଼, ନଗ, ମହୀଧର, କୁଧର। ଦେଖ, ଆମେ ଭୂଧର, ପାହାଡ଼ ଆଉ ଗିରି, ମହୀଧର ଏଗୁଡ଼ା ସବୁ ଆମେ ଜାଣିଛେ, କିନ୍ତୁ ଏଇ ଯେଉଁ ୱାର୍ଡ଼ ଗୁଡ଼ା ଦେଇଛି ଅଚଳ, ଅଦ୍ରି କିମ୍ବା ତୁମର ଶିଖରୀ, ଶୈଳ, କୁଧର, ନଗ, ବୁଝିଗଲା, ଏଇଗୁଡ଼ା ସିଏ କ୍ୱେଶ୍ଚନ୍ ଏଇଭଳିଆ, ତେଣୁକରି ସବୁ ଆମକୁ ମନେ ରଖିବା ପାଇଁ ପଡ଼ିବ। ପକ୍ଷୀର କ'ଣ ରହୁଛି? ପକ୍ଷୀର ତ ଆମେ ଯେମିତି ଆମେ ଜାଣିଛେ, ଶୁଣୁଛେ ସବୁ, ବିହଗ, ବିହଙ୍ଗ, ବିହଙ୍ଗମ, ଏଗୁଡ଼ା ଜାଣିଛେ, ଦ୍ୱିଜ, ଆଉ ଏଇ ଯେଉଁ ବାକି ଯେଉଁ ରହିଲା ଖଗ, ଖେଚର, ଠିକ୍ ଅଛି, ପତତ୍ରୀ, ଅଣ୍ଡଜ, ଏଇଗୁଡ଼ା ସବୁ ଆମକୁ ମନେ ରଖିବା ପାଇଁ ପଡ଼ିବ ପକ୍ଷୀର ପ୍ରତିଶବ୍ଦ। ନେକ୍ସଟ ହେଉଛି ପଣ୍ଡିତ, ବୁଦ୍ଧ, ମନୀଷୀ, ବିଦ୍ୱାନ, ବିଶାରଦ ଓ ସୁଧୀ। ପଥର କ'ଣ କ'ଣ ରହୁଛି? ପନ୍ଥା, ମାର୍ଗ, ସାରଣୀ, ଅୟନ ଆଉ ବତ୍ମ। ପବନର କ'ଣ ରହୁଛି? ସମୀର, ସମୀରଣ, ଅନିଳ, ମରୁତ, ବାତ, ପ୍ରଭଞ୍ଜନ, ବାୟୁ, ମାରୁତ ଏବଂ ପବମାନ ଆଉ ଗନ୍ଧର୍ବ। ପଦ୍ମ, ପଦ୍ମର କ'ଣ ରହୁଛି? କମଳ, ପଙ୍କଜ, ଅମ୍ବୁଜ, ଉତ୍ପଳ, ତାମରସ, ନଳିନ, ନଳିନୀ, ସରୋଜ, ସରସିଜ, ବାରିଜ, ରାଜୀବ, ଅରବିନ୍ଦ, ପଣ୍ଡୁରିକ, ପଙ୍କେରୁହ, ଅବ୍ଜ, ସାରସ, ବନଜ। ଏତିକି ରହୁଛି ତୁମର କ'ଣ ପଦ୍ମର। ନେକ୍ସଟ ହେଉଛି ପିତା। ପିତାର ତ ଆମେ ଜାଣିଛେ ପିଅର, ଜନକ ଆଉ ହେଉଛି ତାତ, ଠିକ୍ ଅଛି। ପୁତ୍ରର ସୁତ, ଏଇଟା ମନେ ରଖିବ। ତନୟ, ସେଠି ଥିଲା କନ୍ୟାର ତନୟା, ଏଇଟା ପୁତ୍ରର ତନୟ, କନଫ୍ୟୁଜ୍ ହେବନି। ସୁତ ଆଉ କୁମର, ଆତ୍ମଜ ଆଉ ନନ୍ଦନ। ପୋଖରୀର କ'ଣ କ'ଣ ରହୁଛି? ପୁଷ୍କରିଣୀ, କାସାର, ସର, ସରସୀ, ସରୋବର ଓ ତଡ଼ାଗ। ପୃଥିବୀର କ'ଣ କ'ଣ ରହୁଛି? ଧରା, ଧରିତ୍ରୀ, ଧରଣୀ, ବସୁମତୀ, ବସୁନ୍ଧରା, ବିଶ୍ୱମ୍ବରା, ରସା ଏବଂ ମହି, ଠିକ୍ ଅଛି। ନେକ୍ସଟ ହେଉଛି ଫୁଲ। ଫୁଲର କ'ଣ ରହୁଛି? ପୁଷ୍ପ, କୁସୁମ, ସୁମନ ଆଉ ପ୍ରସୂନ। ବଜ୍ରର ରହୁଛି ଅଶନି, ଦମ୍ଭଳି, ପବି ଆଉ କୁଳିଶ। ବିଜୁଳିର କ'ଣ କ'ଣ ରହୁଛି? ବିଦ୍ୟୁତ, ଚମ୍ପା, ସୌଦାମିନୀ, ଚପଳା, ଚଞ୍ଚଳା ଆଉ କ୍ଷଣପ୍ରଭା, ତଡ଼ିତ। ବୃକ୍ଷର ତରୁ, ଦ୍ରୁମ, ପାଦପ, ବେଟପି। ଭ୍ରମର ହେଉଛି ଅଳି, ଭୃଙ୍ଗ, ମଧୁପ, ଷଟ୍ପଥ, ପିଳିନ୍ଦ। ମୟୂର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ଗୋଟେ ମନେ ରଖିବ। ମୟୂରର କେକି, ଶିଖା, କଳାପି, ବହି, ନୀଳକଣ୍ଠ ଓ ଶିଖଣ୍ଡି, ଠିକ୍ ଅଛି। କେକି ଥର ପଡ଼ିଥିଲା କ୍ୱେଶ୍ଚନ୍। ମେଘ, ମେଘର କ'ଣ ରହୁଛି? ବାରିଦ, ଅଭ୍ର, ଘନ, ବଳାହକ, ବାରିପଦ, ନିରଦ, ଜଳଧର, ପୟଦ, ଜୈମୂତ, ଅମ୍ବୁଦ, ବାରିଧର, ମୁଦିର।
ମନୁଷ୍ୟ ତ ଜାଣିଛ, ନର ମାନବ କୁହାଯାଏ, ମଣିଷ କୁହାଯାଏ। ମନୁଜ ଗୋଟେ ମନେ ରଖିବ। ରାଜାର ନୃପତି ଶୁଣିଛେ, ନରପତି ଜାଣିଛେ, ନରେନ୍ଦ୍ର, ମହିପତି, ମହିପାଳ। ଭୂପାଳ ଗୋଟେ ମନେ ରଖିବ, ଭୂପ ଗୋଟେ ମନେ ରଖିବ। ରାତ୍ରିର ନିଶା, ନିଶା ରାତି ନୁହେଁ, ନିଶି, ନିଶିଥିନୀ, ରଜନୀ, ଯାମିନୀ, ସର୍ବରୀ, ବିଭାବରୀ, ନକ୍ତ ଏବଂ କଣତା, ତ୍ରିଜାମା। ଏଗୁଡ଼ା ହେଉଛି ସବୁ ରାତ୍ରିର ତୁମର ରହୁଛି ପ୍ରତିଶବ୍ଦ। ଲତାର ରହୁଛି ବ୍ରତତୀ, ଲତିକା, ବଲ୍ଲୀ ଆଉ ବଲ୍ଲରୀ। ଲକ୍ଷ୍ମୀଟା ଗୋଟେ ଇମ୍ପୋର୍ଟାଣ୍ଟ, ପଦ୍ମା, କମଳା, ପଦ୍ମାଳୟା, ଇନ୍ଦିରା, ଲୋକମାତା, ମା, ରମା। ଠିକ୍ ଅଛି। ଶିବର ଶମ୍ଭୁ ଜାଣିଛ, ଈଶ, ଶୂଳି, ବାମଦେବ, ପଶୁପତି, ମହେଶ୍ୱର, ଈଶ୍ୱର, ଶଙ୍କର। ଶତ୍ରୁ ଅରି, ଅରାତି, ରିପୁ, ବୈରୀ। ଏଥିରେ ପଡ଼ିଥିଲା ଅରି, ଅରିର ପ୍ରତିଶବ୍ଦ ପଡ଼ିଥିଲା। ଶରୀର ରହୁଛି ଦେହ, ଗାତ୍ର, ବପୁ, କଳେବର ଆଉ କାୟ। ସାପର କ'ଣ ରହୁଛି? ସର୍ପ, ଅହି, ଫଣି, ଭଗି, ଉରଗ, ବିଯୋଗ, ବିଷଧର, ଭୁଜଙ୍ଗ, ଭୁଜଙ୍ଗମ, ଚକ୍ଷୁସ୍ରବ ଆଉ କୁଣ୍ଡଳୀ। ସୂର୍ଯ୍ୟର କ'ଣ ରହୁଛି? ରବି, ଦିବାକର, ଦିନକର, ଦିନମଣି, ଦିନପତି ଏବଂ ଦ୍ୟୁମଣି, ଆଦିତ୍ୟ, ଭାସ୍କର, ତପନ, ମିହିର, ଦୀନବନ୍ଧୁ, ସବିତା, ସହସ୍ରାଂଶୁ, ଅଂଶୁମାଳା, ମାର୍ତ୍ତଣ୍ଡ, ଭାନୁ, ବିଭୂଷଣ, ବିକର୍ତ୍ତନ। ଏଗୁଡ଼ା ବାର ବାର ତୁମକୁ ମାନେ ଯେତେବେଳେ ଡେଲି ପଢ଼ିବା ପାଇଁ ପଡ଼ିବ। ଏମିତି ଯେ ଆଜି ପଢ଼ିଦେଲି ଦେଇକି ରଖିଦେବି ନା, ସେମିତି ହେବନି। ଡେଲି ତୁମକୁ ଖାଲି ରିଡ଼୍ କରିବାର ଅଛି। ରିଡ଼୍ କଲେ ଆପେ ଆପେ ୱାର୍ଡ଼ କ'ଣ ହେବ, ମାଇଣ୍ଡରେ ରହିବ। ଠିକ୍ ଅଛି। ସ୍ୱର୍ଗର କ'ଣ ହେବ? ଦ୍ୱିଲୋକ, ଦୁଲୋକ, ତ୍ରିଦିବ, ତ୍ରିଦଶାଳୟ, ସୁରଲୋକ। ସୁରଲୋକ ଏଇଟା ହେଉଛି ସ୍ୱର୍ଗର। ସ୍ୱର୍ଣ୍ଣର କ'ଣ ରହୁଛି? ସୁବର୍ଣ୍ଣ, କନକ, କାଞ୍ଚନ, ହେମ, ହାଟକ। ଠିକ୍ ଅଛି। ଆଜିକା କ୍ଲାସ୍ରେ ଆମେ ଏତିକି ଦେଖିଲେ। ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି ରହିଛି ପ୍ରତିଶବ୍ଦ, ତାକୁ ଆମେ ସାରିବା। ଠିକ୍ ଅଛି। ନହେଲେ ବହୁତ ଲମ୍ବା ହେଇଯିବ ଭିଡ଼ିଓ, ତେଣୁକରି ଅଧା ଅଧା ଆମେ କରିବା। ଆଜି ଏତିକି କଲି, ଏତିକି କପିରେ ଲେଖି ରଖ ଏବଂ ଯେଉଁ ଯେଉଁ ଏକ୍ଜାମ୍ରେ ତୁମର ଓଡ଼ିଆ ଆସୁଛି, ସେଥିରେ ସବୁଥିରେ ତୁମକୁ ଏଇ ପ୍ରତିଶବ୍ଦ, ବିପରୀତ ଶବ୍ଦ ଏଗୁଡ଼ା ପଚାରିବ ହିଁ ପଚାରିବ। ତେଣୁକରି ସବୁ ଇମ୍ପୋର୍ଟାଣ୍ଟ ୱାର୍ଡ଼ ସବୁ ମୁଁ ତୁମକୁ ଦେବି, କରାଉଛି କ୍ଲାସ୍, ଏବଂ ତୁମେ ବାସ୍ ଭିଡ଼ିଓକୁ ବାର ବାର ଦେଖ ଆଉ ତାକୁ ଲେଖି ରଖ, ଲେଖିକି ପ୍ରାକ୍ଟିସ୍ କର। ଠିକ୍ ଅଛି। Thank you.